ସାଧାରଣତଃ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିରେ ଧନତେରସ ବା ଧନ୍ଵନ୍ତରି ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ। ଆମ ଓଡ଼ିଆଙ୍କ ଭାଷାରେ ଏହାକୁ ଧନ୍ଵନ୍ତରି ଜୟନ୍ତୀ କୁହାଯାଏ। ଦୀପାବଳି ଅମାବାସ୍ୟା ପୂର୍ବ ଦିନଠାରୁ ଏହି ଧନ୍ଵନ୍ତରି ଜୟନ୍ତୀ ପାଳନ କରାଯାଇଥାଏ। ଏହି ଧନ୍ଵନ୍ତରି ଜୟନ୍ତୀ ଦିନଠାରୁ ଦୀପାବଳି ଅମାବାସ୍ୟାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଶାସ୍ତ୍ର ଅନୁସାରେ ସାଗର ମନ୍ଥନ ସମୟରେ ଧନ୍ଵନ୍ତରି ଏହି ଦିନ ହସ୍ତରେ ଅମୃତ କଳସ ଧରି ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ। ଧନ୍ଵନ୍ତରି ଯିଏକି ଚିକିତ୍ସା ଶାସ୍ତ୍ରର ବୈଦ୍ୟରାଜ ଅଟନ୍ତି। ଶାସ୍ତ୍ର ଅନୁସାରେ ଧନ୍ଵନ୍ତରି ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସ୍ୱରୂପ ମଧ୍ୟ ଅଟନ୍ତି। ତେଣୁ ଏହି ଦିନ ସମସ୍ତ କାର୍ଯ୍ୟରେ ସିଦ୍ଧି ପାଇବା ପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ, ଧନ ସୁଖ ସୌଭାଗ୍ୟ ପାଇବା ପାଇଁ ଦେବୀ ମା ମହାଲକ୍ଷ୍ମୀଙ୍କୁ ଓ କୁବେରଙ୍କୁ ଏବଂ ଆରୋଗ୍ୟ ରହିବା ପାଇଁ, ବର୍ଷ ସାରା ଆରୋଗ୍ୟ ରହିବା ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ଏବଂ ଅକାଳ ମୃତ୍ୟୁ ଦୂର କରି ଦୀର୍ଘାୟୁ ହେବା ପାଇଁ ଏହି ଦିନ ଧର୍ମରାଜ ଯମଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ଆସନ୍ତୁ ଧନତେରସର ବା ଧନ୍ଵନ୍ତରି ଜୟନ୍ତୀର କିଛି ଦିବ୍ୟ ସୂଚନା ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମେ ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଧନତେରସର ପାଳନର ସମସ୍ତ ବିଧିବିଧାନ ଜାଣିବା। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିରେ ଏହି ଧନ୍ଵନ୍ତରି ଜୟନ୍ତୀର ପୂଜାଟି ତ୍ରିସନ୍ଧ୍ୟା ସମୟରେ ଘରେ କରାଯାଇଥାଏ। ଏହି ବର୍ଷ ପବିତ୍ର ଧନ୍ଵନ୍ତରି ଜୟନ୍ତୀ ଅକ୍ଟୋବର 29 ତାରିଖ ମଙ୍ଗଳବାର ଏବଂ ଅକ୍ଟୋବର 30 ତାରିଖ ବୁଧବାର, ଏହି ଦୁଇ ଦିନ ପାଳନ କରାଯିବ। ଏହି ଧନ୍ଵନ୍ତରି ଜୟନ୍ତୀ ବା ଧନତେରସ ପର୍ବଟି ସାଧାରଣତଃ ପାଶ୍ଚାତ୍ୟ ରାଜ୍ୟର ପର୍ବ ଅଟେ, କିନ୍ତୁ ଏହା ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ପାଳନ କରାଗଲାଣି। ସମସ୍ତେ ଭାବନ୍ତି ଯେ ଧନତେରସରେ କେବଳ ଘରକୁ ସୁନା, ରୂପା, ବିଭିନ୍ନ ଧାତୁରୁ ପ୍ରସ୍ତୁତ ଦ୍ରବ୍ୟ, ବିଭିନ୍ନ ପ୍ରକାରର ପଦାର୍ଥ ଘରକୁ କିଣିକି ଆଣିଲେ ଘରେ ମା ମହାଲକ୍ଷ୍ମୀଙ୍କର ନିବାସ ହୋଇଥାଏ, ଘରେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ବାସ୍ତବରେ ତାହା ଠିକ୍ ନୁହଁ। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କୁ, ମା ମହାଲକ୍ଷ୍ମୀଙ୍କୁ, କୁବେରଙ୍କୁ ଏବଂ ଧନ୍ୱନ୍ତରୀ ଓ ଯମରାଜଙ୍କୁ ଉପାସନା କରାଯାଇଥାଏ। ଏହି ଦିନ ବିଶେଷ କରି ଭଗବାନ ଧନ୍ୱନ୍ତରୀଙ୍କୁ ଆରାଧନା କଲେ ଶାସ୍ତ୍ର ଅନୁସାରେ ଘରେ ଲାଗି ରହୁଥିବା ରୋଗ ବ୍ୟାଧି ଘରୁ ଦୂର ହୋଇଥାଏ, ଅକାଳ ବ୍ୟାଧିରୁ ମୁକ୍ତି ମିଳିଥାଏ, ଘରେ ସମସ୍ତେ ସୁଖ ଶାନ୍ତିରେ ବସବାସ କରିଥାନ୍ତି ଓ ଏହା ସହିତ ଘରୁ ଅକାଳ ମୃତ୍ୟୁ ମଧ୍ୟ ଦୂର ହୋଇଥାଏ। ଏବଂ ଏହା ସହିତ ଯାହା ବି ଦ୍ରବ୍ୟ ଏହି ତ୍ରୟୋଦଶୀରେ କିଣିବା ପାଇଁ ଚାହୁଁଛନ୍ତି, ତାହା ମଙ୍ଗଳବାର ଦିନ ନ କିଣି ବୁଧବାର ଦିନ କିଣିପାରିବେ, କାରଣ ବୁଧବାର ଦିନ ତ୍ରୟୋଦଶୀ ତିଥି ଦିନ 12ଟା 58 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଆସନ୍ତୁ ଜାଣିବା ଏହି ଧନ୍ୱନ୍ତରୀ ଜୟନ୍ତୀରେ କେଉଁ ଦ୍ରବ୍ୟ କିଣିଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ନିଜର ସକ୍ଷମ ଅନୁସାରେ ଯାହା ବି ଦ୍ରବ୍ୟ କିଣିବା ପାଇଁ ଚାହୁଁଛନ୍ତି, ଏହି ଦିନ କିଣିପାରିବେ। ସେହି ଦ୍ରବ୍ୟଗୁଡ଼ିକ ମଧ୍ୟରୁ ଆପଣ ଚାହିଁଲେ ନିଜ ପାଇଁ କଂସା, ପିତ୍ତଳ କିମ୍ବା ତମ୍ବାର ଦ୍ରବ୍ୟ ଆଣିପାରିବେ। ବୁଧବାର ଦିନ ଏହି ଦ୍ରବ୍ୟ ଆଣିଲେ ଅତି ଶୁଭ ହୋଇଥାଏ। ଯେଉଁ ଦ୍ରବ୍ୟ ବି ଘରକୁ ଆଣୁଛନ୍ତି, ସେହି ଦ୍ରବ୍ୟ ଘରେ ଠାକୁରଙ୍କ ନିକଟରେ ସମର୍ପଣ କରିବେ ଏବଂ ନିଜେ ପରବର୍ତ୍ତୀ ସମୟରେ ବ୍ୟବହାର କରିବେ, ତେବେ ଯାଇ ତାହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ସମସ୍ତେ କହନ୍ତି ସୁନା, ରୂପା, ଗହଣା ଆଦି କିଣିଲେ ଘରେ ଲକ୍ଷ୍ମୀ ନିବାସ କରିଥାନ୍ତି। ତାହା ବାସ୍ତବରେ ଠିକ୍ ନୁହଁ। ସମସ୍ତଙ୍କ ପକ୍ଷରେ ସୁନା, ଗହଣା ଆଦି କିଣିବା ପାଇଁ ସମ୍ଭବ ହୋଇନଥାଏ। ଏହି କ୍ଷେତ୍ରରେ ନିଜର ସକ୍ଷମ ଅନୁସାରେ ଯେକୌଣସି ଧାତୁ ଦ୍ରବ୍ୟ ହେଉଛି ହଉ, ଆପଣ କିଣିପାରିବେ। ପିତ୍ତଳ କିମ୍ବା ତମ୍ବାର ଛୋଟ ପାତ୍ରଟିଏ ହେଲେ ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କିଣନ୍ତୁ ଏବଂ ନିଜେ ବ୍ୟବହାର କରନ୍ତୁ, ପୂଜାପୂଜିରେ ବ୍ୟବହାର କରନ୍ତୁ, ଘରେ ବ୍ୟବହାର କରନ୍ତୁ, ଅତି ଉତ୍ତମ ଫଳ ମିଳିବ। ଏହା ସହିତ ଧନ୍ୱନ୍ତରୀ ଜୟନ୍ତୀର 2 ଦିନ ଘରେ ତ୍ରିସନ୍ଧ୍ୟା ସମୟରେ ଧୂପ, ଦୀପ ଆଦି ଲାଗି କରି ଧନ୍ୱନ୍ତରୀଙ୍କୁ ପୂଜା ଆରାଧନା ମଧ୍ୟ କରନ୍ତୁ। ଏହା ଛଡ଼ା ମା ମହାଲକ୍ଷ୍ମୀଙ୍କର ଶୁଭ ଆଗମନ ପାଇଁ ଏହି ପବିତ୍ର ଦିନରେ, ଅର୍ଥାତ୍ ଏହି ବର୍ଷ ଏହି ମଙ୍ଗଳବାର ଦିନ ତ୍ରିସନ୍ଧ୍ୟାରେ ଘରକୁ ଝାଡ଼ୁ କିଣିକି ଆଣିଲେ ତାହା ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଝାଡ଼ୁ ହେଉଛନ୍ତି ସ୍ୱଚ୍ଛତାର ପ୍ରତୀକ। ସ୍ୱଚ୍ଛତା ଯେଉଁଠାରେ ଥାଏ, ମା ମହାଲକ୍ଷ୍ମୀ ସେଠାରେ ନିବାସ କରିଥାନ୍ତି। ସାଧାରଣତଃ ଝାଡ଼ୁ ଆମ ଘରେ ପ୍ରତ୍ୟେକ ଦିନ ବ୍ୟବହାର ହୋଇଥାଏ। ତେଣୁ ଏହି ଧନ୍ୱନ୍ତରୀ ଜୟନ୍ତୀରେ ସବୁଠାରୁ ଶସ୍ତା ସୁନ୍ଦର ଦ୍ରବ୍ୟଟି ହେଲା ଝାଡ଼ୁ, ଯାହା ଆଣିବା ଦ୍ୱାରା ଘରେ ସୁଖ ସୌଭାଗ୍ୟ ବୃଦ୍ଧି ହେବା ସହ ମା ମହାଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ବ୍ୟତୀତ ଯଦି ଧାତୁର ନିର୍ମିତ ଦ୍ରବ୍ୟ କିଣିବା ପାଇଁ ଚାହୁଁଛନ୍ତି, ଯଦି ନିଜ ଠାକୁରଙ୍କ ଘରେ ପିତ୍ତଳରୁ ନିର୍ମିତ ଭଗବାନଙ୍କ ମୂର୍ତ୍ତି ରଖିବା ପାଇଁ ଚାହୁଁଛନ୍ତି, ତେବେ ବି ଏହି ଦିନ କିଣି ଆଣି ରଖିପାରିବେ। ଯାହା ବି ଧାତୁର ଦ୍ରବ୍ୟ କିଣି ଆଣିବେ, ଏହି ଦିନ ପୂଜାରେ ସମର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବ୍ୟବହାର କରିବେ, କିନ୍ତୁ ତ୍ରୟୋଦଶୀରେ ବ୍ୟବହାର କରିବେ ନାହିଁ। ଭଗବାନଙ୍କ ନିକଟରେ ଏହା କେବଳ ସମର୍ପଣ ହେବ। ଏବେ ଆସନ୍ତୁ ଜାଣିବା ଏହି ତ୍ରୟୋଦଶୀ ତିଥିରେ କ'ଣ କରିବେ ନାହିଁ। ଏହି ଦିନ ଘର ଅନ୍ଧାର ରଖିବେ ନାହିଁ, ସବୁଆଡ଼େ ଆଲୋକ ପ୍ରଜ୍ୱଳନ କରିବେ। ଅନ୍ଧାରକୁ ମା ମହାଲକ୍ଷ୍ମୀ ପସନ୍ଦ କରନ୍ତି ନାହିଁ। ଘର ଦ୍ୱାର ଆଲୋକିତ ରହିଲେ ମା ମହାଲକ୍ଷ୍ମୀ ତ୍ରିସନ୍ଧ୍ୟା ସମୟରେ ଘରେ ପ୍ରବେଶ କରିଥାନ୍ତି ବୋଲି ମାନ୍ୟତା ରହିଛି। ମୁଖ୍ୟତଃ ମା ମହାଲକ୍ଷ୍ମୀଙ୍କୁ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଧନ୍ୱନ୍ତରୀଙ୍କ ସ୍ୱରୂପରେ, ଶ୍ରୀ ଗଣେଶଙ୍କୁ, କୁବେରଙ୍କୁ ଏବଂ ଯମରାଜଙ୍କୁ ଏହି ଦିନ ନିଷ୍ଠାରେ ଘରେ ଆରାଧନା କରନ୍ତୁ। କଳା ରଙ୍ଗର ଦ୍ରବ୍ୟ କିମ୍ବା କଳା ରଙ୍ଗର ବସ୍ତ୍ର ଆଦୌ କିଣନ୍ତୁ ନାହିଁ। ଘରେ ଏହି ଦିନ ଗୁଡ଼ିକରେ ଆମିଷ ଭୋଜନ କରନ୍ତୁ ନାହିଁ। ଘରେ କଳି ଝଗଡ଼ା ସୃଷ୍ଟି କରନ୍ତୁ ନାହିଁ। ଆନନ୍ଦ ଉଲ୍ଲାସରେ ଶାନ୍ତି ଶୃଙ୍ଖଳାରେ ନିବାସ କରନ୍ତୁ। ଏହି ଦିନ ଯାହା ବି ଦ୍ରବ୍ୟ ଘରକୁ କିଣିକି ଆଣିବେ, ନିଜ ବ୍ୟବହାର ଦ୍ରବ୍ୟ ହୋଇଥିଲେ ତାହା ଦୀପାବଳି ଅମାବାସ୍ୟାରେ ବ୍ୟବହାର ଆରମ୍ଭ କରନ୍ତୁ। କିନ୍ତୁ ଏହି ଦିନ କେବଳ ଠାକୁରଙ୍କ ପାଖରେ ସମର୍ପଣ କରି ରଖିଦେଇଥାନ୍ତୁ। ଏବଂ ଏହା ସହିତ ଯେକୌଣସି ଧାତୁରୁ ନିର୍ମିତ ଦ୍ରବ୍ୟ ଯଦି ଘରକୁ ଆଣୁଛନ୍ତି, ତେବେ ପିତ୍ତଳ ହେଉ, ତମ୍ବା ହେଉ କିମ୍ବା ରୂପା ହେଉ କିମ୍ବା କଂସା ହେଉ, ଯାହା ବି ଆଣୁଛନ୍ତି, ଯେକୌଣସି ଗୋଟିଏ ଛୋଟିଆ ପାତ୍ରଟେ ହେଉ ବି ଆଣୁଛନ୍ତି, ସେଥିରୁ ଆଉ ଖଣ୍ଡିଏ ଦ୍ରବ୍ୟ କିଣି, ଅର୍ଥାତ୍ ଆଉ ଖଣ୍ଡିଏ ଧାତୁରୁ ନିର୍ମିତ ପାତ୍ର କିଣି ଯେକୌଣସି ଦେବାଦେବୀଙ୍କ ମନ୍ଦିରରେ ଆଗ୍ରହରେ ଦାନ କରନ୍ତୁ, ତାହା ଅଧିକ ପୁଣ୍ୟ ହେବ। ଏବଂ ଏହା ସହିତ ଦରିଦ୍ରଜନଙ୍କୁ ଖାଦ୍ୟ ଓ ବସ୍ତ୍ର ନିଜ ଇଚ୍ଛାରେ, ନିଜ ଖୁସିରେ ଦାନ କରନ୍ତୁ। କୁକୁର ଓ କାଉଙ୍କୁ ମଧ୍ୟ ଖାଦ୍ୟଦାନ ଦିଅନ୍ତୁ। ଗୋମାତାଙ୍କୁ ମଧ୍ୟ ଖାଦ୍ୟଦାନ ଦିଅନ୍ତୁ ଓ ନିଷ୍ଠାରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସ୍ୱରୂପ ଭଗବାନ ଧନ୍ୱନ୍ତରୀଙ୍କୁ ଆରାଧନା କରନ୍ତୁ ଯେ ବର୍ଷ ସାରା ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବା ସହ ଘରୁ ଦୁରାରୋଗ୍ୟ ଯେମିତି ଦୂରେଇ ଯିବ, ଘରୁ ଅକାଳ ମୃତ୍ୟୁ ମଧ୍ୟ ଦୂରେଇ ଯିବ। ଶରୀର ସୁସ୍ଥତା କାମନା କରି ଭଗବାନଙ୍କୁ ଏହି ଦିନ ନିଷ୍ଠାରେ ପୂଜା ଆରାଧନା କରନ୍ତୁ। ଏ ଥିଲା ଧନ୍ୱନ୍ତରୀ ଜୟନ୍ତୀର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ଦିବ୍ୟ ସୂଚନାଟି ଭଲ ଲାଗିଥାଏ, ତେବେ ନିହାତି ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।